ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବାକୁ ଯାଉଛେ ଦୁନିଆର ଏମିତି 5ଟି ଗ୍ୟାଜେଟ୍ସ ବିଷୟରେ ଯାହା ଆଗାମୀ ଭବିଷ୍ୟତରେ ଆମ ଦୁନିଆକୁ ବଦଳାଇ ଦେବ। ଏମିତିକି ଆପଣଙ୍କର ଯିବା ଆସିବା ଆହୁରି ସହଜ ହେଇଯିବ। ଯଦି ଆପଣ ନିଜର ଭବିଷ୍ୟତ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। Number 1, ENV car. ENV ଦୁଇଟି ସିଟ୍ ଥିବା ଏକ କାର୍ ଅଟେ, ଯାହାକୁ ଆପଣ ନିଜେ ଡ୍ରାଇଭ୍ କରିପାରିବେ ଅଥବା ଏହା ଅଟୋମେଟିକ୍ ମଧ୍ୟ ଚାଲିପାରିବ। ଏହା ମଧ୍ୟରେ ଲାଗିଥିବା GPS ମାଧ୍ୟମରେ ଆରାମରେ ଏହା ଯେକୌଣସି ଲୋକକୁ ଯେକୌଣସି ସ୍ଥାନକୁ ନେଇପାରେ। ଏହା ମଧ୍ୟରେ ଲାଗିଥିବା ସେନ୍ସର ଯୋଗୁଁ ଏହି କାର୍ ଯେକୌଣସି ଦୁର୍ଘଟଣାରୁ ବଞ୍ଚିଯିବ। Number 2, Lexus hoverboard. Luxury car ତିଆରି କରୁଥିବା କମ୍ପାନୀ ଲେକ୍ସସ୍ ଏମିତି ଏକ ସ୍କେଟବୋର୍ଡ଼ ତିଆରି କରିଛି ଯାହା ମାଟିକୁ ନ ଛୁଇଁ ଶୂନ୍ୟରେ ଚାଲିପାରେ। ଏହାର ତଳ ପାଖରେ ଏମିତି ଟେକ୍ନୋଲୋଜି ଫିଟ୍ କରାଯାଇଛି ଯାହାଫଳରେ ଏହା ଭୂମିଠାରୁ କିଛି ସେଣ୍ଟିମିଟର ଉପରେ ସବୁବେଳେ ରହିବ। ତ ଆପଣ କ'ଣ ଭାବୁଛନ୍ତି, ଏମିତି ସ୍କେଟବୋର୍ଡ଼ ଇଣ୍ଡିଆକୁ ଆସିବା ଦରକାର ନା ନାହିଁ? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ନମ୍ବର 3, ଏଟୋ ଏକ୍ସ। ଏହା ଭୂମିଠାରୁ 3 ଫୁଟ ଉଚ୍ଚତାରେ 72 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଗତି କରିଥାଏ। ଯଦି କୌଣସି ଲୋକକୁ ଆକାଶରେ ଉଡ଼ିବାର ଅଛି, ତ ଏହି ବାଇକ୍ ତା ପାଇଁ ବେଷ୍ଟ ଚଏସ୍ ଅଟେ। ଏମିତିରେ ତ ଏହା ସବୁ ଜାଗାରେ ଚାଲିପାରିବ, କିନ୍ତୁ ପାଣିକୁ ଛାଡ଼ି। ଏହା ମଧ୍ୟରେ ଲାଗିଥିବା ଇଞ୍ଜିନ୍ ପାଣି ଉପରେ କାମ କରେ ନାହିଁ ଏବଂ ଏହି ବାଇକ୍କୁ ଯଦି ଆପଣ ପାଣି ଉପରେ ଟ୍ରାଏ କଲେ, ତାହେଲେ ଆପଣ ବୁଡ଼ିବା ସିଓର। ନମ୍ବର 4, ୟାକ୍ ବାଇକ୍। ଏହି ବାଇକ୍କୁ ଚଲାଇବା ଟିକେ ମୁସ୍କିଲ ଅଟେ, କିନ୍ତୁ ତାଠାରୁ ମୁସ୍କିଲ ହେଲା ଏହା ଉପରେ ବସି ନିଜକୁ ବାଲାନ୍ସ କରିବା। କିନ୍ତୁ ଯଦି ଆପଣ ଏହାକୁ ଥରେ ଚଲାଇବା ଶିଖିଗଲେ, ତ ନିଜ ଆଖପାଖ ଏରିଆରେ ଚଲାଇବା ପାଇଁ ଏହା ସବୁଠାରୁ ବେଷ୍ଟ ବାଇକ୍ ହେବ। ଏହି ବାଇକ୍ର ଆଗରେ ଏକ ବଡ଼ ଟାୟାର ଏବଂ ପଛରେ ଦୁଇଟି ଛୋଟ ଟାୟାର ରହିଛି ଏବଂ ଏହାର ହ୍ୟାଣ୍ଡେଲ୍ ସିଟ୍ର ତଳେ ଥାଏ। Number 1, solo wheel. ଯଦି ଆପଣ କୌଣସି ଜାଗାରେ ଜଲ୍ଦି ପହଞ୍ଚିବାକୁ ଚାହାନ୍ତି, ତ ଏହି ସାଇକେଲ ଆପଣଙ୍କୁ ସେଠାରେ ପହଞ୍ଚାଇ ଦେଇପାରେ। ଏହି ବାଇକ୍ ଗୋଟିଏ ଚକାରେ ଚାଲିଥାଏ ଏବଂ ଏହାକୁ ଥରେ ଚାର୍ଜ କରିବା ପରେ ଏହା 10 କିଲୋମିଟର ପର୍ଯ୍ୟନ୍ତ ଆରାମରେ ଚାଲିପାରେ। ଭବିଷ୍ୟତରେ ଲୋକମାନେ ପାଦରେ ଚାଲିବା ଅପେକ୍ଷା ଏହି ଗ୍ୟାଜେଟ୍କୁ ବ୍ୟବହାର କରିବା ପାଇଁ ଅଧିକ ପସନ୍ଦ କରିପାରନ୍ତି। ତ ଏ ଥିଲା ଏମିତି 5ଟି ଗ୍ୟାଜେଟ୍ ଯାହା ଆମର ଫ୍ୟୁଚରକୁ ବଦଳାଇ ଦେଇପାରେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରି ସେମାନଙ୍କୁ ମଧ୍ୟ ଏହି ଗ୍ୟାଜେଟ୍ ଗୁଡ଼ିକ ବିଷୟରେ ଜଣାଇ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।